ରାଜ୍ୟରେ ଆଜି ପୁଣି ଅଲୋଡ଼ା ରେକର୍ଡ କଲା କରୋନା। ଦିନକରେ ସର୍ବାଧିକ 12,523 ଆକ୍ରାନ୍ତ, 27 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842, କଟକରୁ 1044 ପଜିଟିଭ୍ ଚିହ୍ନଟ। ମିଗ୍ ବିମାନ ଦୁର୍ଘଟଣା। ବିଳମ୍ବିତ ରାତିରେ ପଞ୍ଜାବ ମୋଗା ନିକଟରେ ଭାରତୀୟ ବାୟୁସେନାର MiG-21 fighter jet crash. Routine training ବେଳେ ଖସିପଡ଼ିଲା, ପାଇଲଟ ମୃତ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା। ନିଖୋଜ 3 ଜଣଙ୍କ ମୃତଦେହ ଉଦ୍ଧାର। ଗତକାଲି ବୃଦ୍ଧାଙ୍କ ପରେ ସକାଳେ ମିଳିଲା ମହିଳା ଏବଂ ବର୍ଷକର ଶିଶୁଙ୍କର ମୃତଦେହ। ମଙ୍ଗଳବାର ଜଳଭଣ୍ଡାରରେ ବୁଡ଼ି ଯାଇଥିଲା ଡଙ୍ଗା। ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟାସ୍ 26 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ପୂର୍ଣ୍ଣିମା ଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ଲୋକଙ୍କ ମଧ୍ୟରେ ଛନକା। ମୁକାବିଲା ଲାଗି ସରକାରଙ୍କ ପ୍ରସ୍ତୁତି। ସମ୍ବଲପୁରରୁ ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବୁର୍ଲାରେ ଚାଲିଛି ଚିକିତ୍ସା। ବ୍ଲାକ୍ ଫଙ୍ଗସକୁ ନେଇ ଦେଶବ୍ୟାପୀ ଚିନ୍ତା। କେନ୍ଦ୍ରର ଆଲର୍ଟ ପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସତର୍କତା। ସେପଟେ ବ୍ଲାକ୍ ପରେ ହ୍ୱାଇଟ୍ ଫଙ୍ଗସ୍ ବି ବଢ଼ାଇଲାଣି କାୟା। ଏବଂ କୋଭିଡ କଟକଣା ମଧ୍ୟରେ ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଗୁରୁବାର ସୁଦ୍ଧା ତିଆରି ହୋଇଛି 30 ତୁମ୍ବ। ରଥ ନିର୍ମାଣରେ ନିୟୋଜିତ 88 ସେବାୟତଙ୍କ ମଧ୍ୟରୁ 8 ଜଣ ପଜିଟିଭ ଚିହ୍ନଟ ପରେ ବଢ଼ିଛି ପ୍ରଶାସନର ଚିନ୍ତା।